ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଅଟାରେ ତିଆରି ରୁଟି ଆଉ ପରଟା ଆପଣ ବହୁତ ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ସୁଜିର ପରଟା, ଯେଉଁଟାକି ଖାଇବା ପାଇଁ ଅତି ସୁଆଦିଆ ଲାଗେ। ତା ସହିତ ବନେଇବା ମଧ୍ୟ ବହୁତ ସହଜ ଆଉ କମ୍ ସାମଗ୍ରୀରେ ଆମେ ଏହି ସୁଜିର ପରଟା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଜି ପରଟା ବନେଇବା ପାଇଁ ମୁଁ ଏଠି କଢ଼େଇକୁ ଗରମ କରିନେଇଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସେଥିରେ 1 କପ୍ ସୁଜି ପକାଇଦେବା। ତାପରେ ଏଥିରେ 1 ଚାମଚ ତେଲ ଦେଇଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାତ୍ର 2 ମିନିଟ୍ ପାଇଁ ସୁଜିକୁ ଏମିତି ଭାଜିବା। 2 ମିନିଟ୍ ପରେ ଦେଖନ୍ତୁ, ତେଲ ଏମିତି ସୁଜିରେ ମିଶିଯିବ। ଏହି ସମୟରେ ଫ୍ଲେମ୍କୁ ଲୋରେ ରଖିବା ଆଉ ସେଥିରେ 2 କପ୍ ଗରମ ପାଣି ପକାଇ ନେବା। ଯେଉଁ କପ୍ରେ ସୁଜି ନେଇଥିଲେ, ସେଇ କପ୍ରେ ପାଣି ନେଇଛି। ଏବେ ସବୁକିଛି ଭଲ ଭାବରେ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇ ନେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ବ୍ୟବହାର କରିଛି। ଲୁଣ ପକାଇକି ପୁଣି ମିଶାଇଦେବା ଆଉ ସୁଜିର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ଆମର ରେଡ଼ି ହୋଇଯାଇଛି, ଦେଖନ୍ତୁ। ଏବେ ଗ୍ୟାସକୁ ବନ୍ଦ କରିନେବା। ସୁଜିର ଏହି ଜନ୍ତୁଣିକୁ ଆମେ 3ରୁ 4 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣି ପୁରା ଥଣ୍ଡା ହୋଇଯାଇଛି। ଏବେ ଏଥିରେ ପ୍ରଥମେ 2ରୁ 3 ଚାମଚ ଅଟା ପକାଇକି ଭଲ ଭାବରେ ଆମେ ୟାକୁ ଚକଟି ନେବା। ଅଳ୍ପ ଅଟା ସାଇଡ଼ରେ ରଖିନେଉଛି, ପରେ ଯଦି ଓଦା ଲାଗିବ ତାହେଲେ ଆମେ ପକାଇବା। ତ ଏଠି ଭଲ ଭାବରେ ଚକଟି ନେବା ଆଉ ଗୋଟେ ସଫ୍ଟ do ତିଆରି କରିନେବା। ଏଠି ମୁଁ ମାତ୍ର 4 ଚାମଚ ଅଟା ବ୍ୟବହାର କରିଛି। ଏବେ ଆମେ ଯେଉଁ ସାଇଜରେ ରୁଟି ବନାନ୍ତି, ସେଇ ସାଇଜର ଗୁଳା ବନେଇ ନେବା। ଏବେ ଆମେ କିଛି ଅଟା ବା ମଇଦା ଲଗେଇକି ଏବେ ଆମେ ଯେମିତି ରୁଟି ବେଲନ୍ତି, ସେଇ ଟାଇପ୍ରେ ବେଲି ନେବା। ତାପରେ ଗୋଟେ ଟିଫିନ୍ ବକ୍ସର କ୍ୟାପ୍ ଦେଇକି କାଟି ନେବା, ଯାହାଦ୍ୱାରା ଆମର ସୁଜିର ରୁଟି ଗୋଲ ହୋଇକି ଆସିବ। ଆଉ ସାଇଡ଼୍ରେ ଯେଉଁ ଫଟା ଅଂଶ ଅଛି, ତାକୁ ଏମିତି ବାହାର କରିନେବା। ତ ଏଇଭଳି ଆପଣ ଏମିତି ନା ଅଧିକ ପତଲା ନା ଅଧିକ ମୋଟା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ପ୍ରଥମେ ସବୁଗୁଡ଼ା ସୁଜି ରୁଟିକୁ ବନେଇ ନେବା, ତାପରେ ୟାକୁ ସେକିବା। ଦେଖନ୍ତୁ, ସବୁ ସମାନ ସାଇଜ୍ର ରୁଟି ବେଲି ନେଇଛି। ତ ଏଠି ମୁଁ ଗୋଟେ ନନଷ୍ଟିକ୍ ତାୱା ଗରମ କରି ନେଇଛି। ଏବେ ସୁଜିର ରୁଟିକୁ ଏଥିରେ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଏଠି ଦେଖନ୍ତୁ, ଆର ପଟ ଓଲଟାଇ ନେଲା ପରେ ଏହି ସମୟରେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ କରିନେବା। ଆମର ରୁଟି ପୁରାପୁରି ପୁରୀ ଭଳି ଫୁଲିଛି, ଦେଖନ୍ତୁ। ଏମିତି ଥରେ ପ୍ରେସ୍ କରିନେଲା ପରେ ତ ଏଠି ମୁଁ ଅଳ୍ପ ତେଲ ଲଗାଇ ଦେଉଛି। 30 ସେକେଣ୍ଡ ସେକି ନେଲା ପରେ ସେ ସମୟରେ ଆପଣ ଏବେ ଓଲଟାଇ ନେବେ। ଅନ୍ୟ ପଟରେ ବି ସେମ୍ ତେଲ ଲଗାଇଦେବେ। ଦେଖନ୍ତୁ, ଆମର ସୁଜିର ପରଟା ଦେଖିବା ପାଇଁ ଯେମିତି ସୁନ୍ଦର ଦିଶୁଛି, ତା ସହିତ ବହୁତ ସଫ୍ଟ ମଧ୍ୟ ହୋଇଛି। ତ ସେଇ ସେମ୍ ପ୍ରୋସେସରେ ସବୁଗୁଡ଼ା ରୁଟିକୁ ସେକି ନେବା। ଦେଖିଲେ ନା, କେତେ ସହଜରେ ଆମେ ସୁଜିର ପରଟା ବନେଇଲେ? ପୁରା ନରମ। ବନେଇବା ଯେମିତି ସହଜ, ଠିକ୍ ସେମିତି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.